ପର୍ଟିକୁଲାରଲି ପଲିଟି ସେକ୍ସନ କ'ଣ ପଢିବା ଦରକାର, ଯୋଉଟା କି ଡାଇରେକ୍ଟଲି କ୍ୱେଶ୍ଚନ ସେଇଠୁ ଆସିବ, କିମ୍ବା ଜିଓଗ୍ରାଫି କିମ୍ବା ଏନଭାୟରମେଣ୍ଟ ସେକ୍ସନ କୋଉ ପାର୍ଟଟା ପଢିଲେ ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚନ୍ସ ଆସିବ। ଆଣ୍ଡ ସେଇ ରିସୋର୍ସେସ୍ ରିଗାର୍ଡିଂ ଆଜି ମୁଁ କିଛି ଷ୍ଟ୍ରିମଲାଇନ୍ କରିବା ପାଇଁ ଯାଉଛି। ସୋ ନିହାତି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ I Hope ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି ସେୟା ନିହାତି ଭାବରେ ଆପଣଙ୍କୁ ଏକ୍ଜାମରେ ହେଲ୍ପ କରିବ ଆଣ୍ଡ ସେଇଥିରୁ ହିଁ କ୍ୱେଶ୍ଚନ ଆସିବ, ଆଉ ତା ବାଦ କିଛି ବି କ୍ୱେଶ୍ଚନ୍ସ ଆସିବନି। Yes, hello my dear student, ଆଜି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରିଗାର୍ଡିଂ କି କେମିତି ଭାବରେ ଆପଣ ଏଇ ଯୋଉ ରେଷ୍ଟ ଡେଜ୍ ରହିଗଲା, ଲାଇକ୍ 43 ଡେଜ୍ ଏବେ ଆମ ହାତରେ ଅଛି ଏବଂ ଏଇ 43 ଡେଜ୍ରେ ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ କେମିତି ରହିବା ଦରକାର ତା ଉପରେ ମୁଁ ଡିଟେଲ ଡିସ୍କସନ୍, I think ଆପଣମାନେ ବହୁତ ସାରା ଭିଡ଼ିଓଜରେ ପାଇଯାଇଥିବେ କେମିତି ଭାବରେ ପ୍ରିପେୟାର କରିବେ। ଆମ ଚ୍ୟାନେଲରେ ମଧ୍ୟ 45 ଡେଜ୍ର ଟୋଟାଲ ଷ୍ଟ୍ରାଟେଜି ପ୍ଲାନ୍ ଆପଣଙ୍କୁ ସେୟାର କରାହେଇଛି। ବଟ୍ ଆପାର୍ଟ ଫ୍ରମ୍ that ମୁଁ ଆଜି ଟିକେ ଷ୍ଟ୍ରିମଲାଇନ୍ କରିବି ଆପଣଙ୍କର ଟପିକ୍ସ ଗୁଡ଼ିକୁ, ପ୍ରତିଟା ସବଜେକ୍ଟରେ କେମିତି ପ୍ରିପାରେସନ୍ସ ରହିବା ଦରକାର ଏବଂ ତା ଛଡ଼ା ଆମେ କେମିତି ଆପଣଙ୍କୁ କ୍ୱାଲିଟି ପ୍ରୋଭାଇଡ କରିପାରିବୁ ଆଣ୍ଡ ଏଇ ଯୋଉ ଏକ୍ସାମିନେସନ ଆପଣ ଦେବା ପାଇଁ ଯାଉଛନ୍ତି 15th ରେ ଆଣ୍ଡ ସେଥିରେ କେମିତି ଭାବରେ ଆପଣମାନେ କ୍ରାକ୍ କରିବେ। Because 45 ଡେଜ୍ରେ ତ ଓଭରଅଲ୍ ଆଇଡିଆସ୍ କି like same structure, same polity ପଢ଼ନ୍ତୁ, ଇକୋନୋମିକ୍ ପଢ଼ନ୍ତୁ, ଏନଭାୟରମେଣ୍ଟ, ଜିଓଗ୍ରାଫି, କରେଣ୍ଟ ଆଫେୟାର, ସେମିତି ବହୁତ ସାରା ଟପିକ୍ ଆପଣ ଶୁଣି ସାରିଲେଣି। କିନ୍ତୁ ପର୍ଟିକୁଲାରଲି ପଲିଟି ସେକ୍ସନ କ'ଣ ପଢିବା ଦରକାର ଯୋଉଟା କି ଡାଇରେକ୍ଟଲି କ୍ୱେଶ୍ଚନ ସେଇଠୁ ଆସିବ, କିମ୍ବା ଜିଓଗ୍ରାଫି କିମ୍ବା ଏନଭାୟରମେଣ୍ଟ ସେକ୍ସନ କୋଉ ପାର୍ଟଟା ପଢିଲେ ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚନ୍ସ ଆସିବ। ଆଣ୍ଡ ସେଇ ରିସୋର୍ସେସ୍ ରିଗାର୍ଡିଂ ଆଜି ମୁଁ କିଛି ଷ୍ଟ୍ରିମଲାଇନ୍ କରିବା ପାଇଁ ଯାଉଛି। ସୋ ନିହାତି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ I Hope ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି ସେୟା ନିହାତି ଭାବରେ ଆପଣଙ୍କୁ ଏକ୍ଜାମରେ ହେଲ୍ପ କରିବ ଆଣ୍ଡ ସେଇଥିରୁ ହିଁ କ୍ୱେଶ୍ଚନ ଆସିବ, ଆଉ ତା ବାଦ କିଛି ବି କ୍ୱେଶ୍ଚନ୍ସ ଆସିବନି। ୟେସ୍, ମୁଁ ପୁରା ଗଟ୍ ଫିଲିଂ ସହିତ ସେଇଟା କହିବା ପାଇଁ ଚାହେଁ କି ଯେତିକି ବି ଟପିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି, ଫର ଏକ୍ସାମ୍ପଲ ଗୋଟିଏ ସ୍ପେଶାଲ ସବଜେକ୍ଟ ଯୋଉଟା କି ଆପଣ ସମସ୍ତଙ୍କର ଫେଭରେଟ୍ ସବଜେକ୍ଟ, ସେଇ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କୁ ସେୟାର କରିବି ଯୋଉଥିରେ ଏଭିଡେନ୍ସେସ୍ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଟାଲି କରିକି ଦେଖିନେବେ ଏବଂ ଫ୍ୟୁଚରିଷ୍ଟିକ ଆଇଡିଆ ସହିତ ମୁଁ ଆପଣଙ୍କୁ ଏଇଟା କହି ରଖିବା ପାଇଁ ଚାହେଁ କି ଏଇଥିରୁ ହିଁ କ୍ୱେଶ୍ଚନ୍ସ ଆସିବ ଯୋଉ ଆପଣଙ୍କର ଅପକମିଂ 15th ରେ ଏକ୍ସାମିନେସନ ହେବା ପାଇଁ ଯାଉଅଛି। ସୋ ଚାଲନ୍ତୁ ଆମେ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଣ୍ଡ ମୁଁ ଜଷ୍ଟ ଶୋ କରିବା ପାଇଁ ଚାହେଁ ଆପଣଙ୍କ ଫ୍ରଣ୍ଟରେ ଇଏ ଦେଖନ୍ତୁ ସିଲାବସ୍, OPSC ର ସିଲାବସ୍, ରାଇଟ୍, ପ୍ରିଲିମିନାରୀର ପେପର 1 ପେପର 2 ଦିଟାର। କିନ୍ତୁ ୟାକୁ ଯଦି ଆମେ ଟିକେ ଭଲ ଭାବରେ ଦେଖିବା, ଏଥିରେ ଆମକୁ ଗୋଟେ ଇଣ୍ଡିକେସନ ଦେଇ ଦିଆହେଇଛି, ଡିଟେଲ ଇନଫର୍ମେସନ ଦିଆ ହେଇନାହିଁ, ଖାଲି ଇଣ୍ଡିକେସନ ଦିଆହେଇଛି କୋଉ କୋଉ ସେକ୍ଟରରୁ କ୍ୱେଶ୍ଚନ ଆସିପାରେ। ୟେସ୍, ଯଦି ଆପଣମାନେ ପ୍ରପର ୱେରେ ଆନାଲାଇଜ କରିଛନ୍ତି ୟାକୁ ଭଲ ଭାବରେ, ତ ନିହାତି ଭାବରେ ଏଥିରୁ ଇମ୍ପୋର୍ଟାଣ୍ଟ ଟପିକ୍ସ ବାଛି ପାରିବେ। Okay, just for example, just ଆପଣଙ୍କ 6 ନମ୍ବରରେ ଆପଣ ଦେଖିପାରୁଛନ୍ତି, 6 ନମ୍ବରରେ public policies and rights issues and maximum ଯେତେବେଳେ ଆପଣ ପେପର ଚେକ୍ କରିବେ ଆପଣଙ୍କୁ ସେଇଥିରୁ ହିଁ କ୍ୱେଶ୍ଚନ୍ସ ଆସିବ। ନର୍ମାଲ ଫଣ୍ଡାମେଣ୍ଟାଲ ରାଇଟ୍ସ, DPSP ଏଗୁଡ଼ା ତ ଆମେ ଡିଟେଲରେ ଡିସ୍କସ୍ କରୁଛୁ, ଡେଲି ଲାଇଫରେ ଆମେ ଡିସ୍କସ୍ କରୁଛୁ କି ପଲିଟି ପଢିବାର ଅଛି ତ ଆମକୁ ଏଇ just fundamental rights, DPSP, fundamental duties, president, parliament ଏତିକି ପଢିକି ଯିବା ପାଇଁ ପଡିବ। କିନ୍ତୁ ଯଦି ଆପଣ ଥରଲି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଲାଇକ୍ ଟୋଟାଲ ବୁକ୍ ତ ଏବେ ଆପଣ ପଢିବା ପାଇଁ ସମୟ ହିଁ ନାହିଁ, ଖାଲି ଷ୍ଟ୍ରିମଲାଇନ୍ ଟପିକ୍ ମୁଁ କହିଦେବି ଆଣ୍ଡ ସେଇ ଷ୍ଟ୍ରିମଲାଇନ୍ ଟପିକ୍ରୁ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ, କୋଉଥିରୁ କ୍ୱେଶ୍ଚନ୍ସ ଆସିବ ସେଇ ଉପରେ ଆମେ ଡିସ୍କସ୍ କରିବା। ତ ଇଏ ରହିଲା ଆପଣଙ୍କ ପାଖରେ ସିଲାବସ୍ OPSC ଦ୍ୱାରା ପ୍ରୋଭାଇଡ କରାଯାଇଛି, ୟାକୁ ହିଁ ଆମେ ନେଇକି ଆଣ୍ଡ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ନେଇକି ଗୋଟେ ଷ୍ଟ୍ରିମଲାଇନ୍ ଟପିକ୍ ଆମେ ବାହାର କରିଛୁ ବା ମୁଁ ପ୍ରିପେୟାର କରିଛି ଆଣ୍ଡ ସୋ that ଆପଣଙ୍କର ଏଇ ଯୋଉ 43 ଡେଜ୍ ଭିତରେ ହିଁ ଆପଣଙ୍କର ସେଇ ଷ୍ଟ୍ରିମଲାଇନ୍ ଟପିକ୍ ଏଣ୍ଡ ହେଇଯିବ ଆଣ୍ଡ ସେଇଥିରୁ ବହୁତ ସାରା କ୍ୱେଶ୍ଚନ୍ସ ଆପଣମାନେ ପାଇପାରିବେ ଆପଣଙ୍କର ଏକ୍ସାମିନେସନ୍ସରେ। ଓକେ, ସୋ ଚାଲନ୍ତୁ ଆମେ ଡେରି ନ କରିକି ଏକ୍ସାମ୍ପଲ ୱାଇଜ ପଲିଟି ସେକ୍ସନକୁ ଯିବା। ସମସ୍ତଙ୍କର ଫେଭରେଟ୍ ସବଜେକ୍ଟ ଆଣ୍ଡ ପଲିଟି ସେକ୍ସନରୁ ସମସ୍ତେ କହିଦିଅନ୍ତି କି ଲାଇକ୍ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ସ କରିବା ପାଇଁ ପଡିବ, DPSP, fundamental duties, president, parliament, etcetera etcetera, constitutional body and non constitutional body. Okay, but ଯେତେବେଳେ ଆମେ କ୍ୱେଶ୍ଚନ ଏପିୟର କରୁ ସେତେବେଳେ ଆମେ ଦେଖୁ କି କ୍ୱେଶ୍ଚନ ତ ଏକ୍ଜାକ୍ଟଲି ସେଇ ପ୍ୟାଟର୍ନରେ ଆସିନି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରୁ ଆସିଛି। ହେଲେ ସେଇ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ କାହିଁକି ମୁଁ ପଢି ନାହିଁ ବା କ'ଣ ପ୍ରୋବ୍ଲେମ ରହିଗଲା ମୋ ସିଲେକ୍ସନରେ, ସେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟକୁ ମୁଁ ଜାଣିପାରିଲି ନାହିଁ ଏବଂ କ୍ୱେଶ୍ଚନ ସେଇଠୁ ହିଁ ଆସିଲା। ତ ଚାଲନ୍ତୁ ଦେଖିବା ପଲିଟି ସେକ୍ସନ ଫାଷ୍ଟ ମୁଁ ଏଠି ଷ୍ଟ୍ରିମଲାଇନ୍ କରିଛି, ଚାହିଁଲେ ଆପଣମାନେ ୟାକୁ ନୋଟ୍ ଡାଉନ୍ କରିପାରିବେ ଏବଂ ଏଇ ଏଇ ଥିମ୍କୁ ବେସ୍ କରିକି ବାକି ସବୁ ସବଜେକ୍ଟର ଷ୍ଟ୍ରିମଲାଇନ୍ ଟପିକ୍ ଆପଣମାନଙ୍କୁ ମୁଁ ସେୟାର କରିପାରିବି। ଜଷ୍ଟ ଫର ଏକ୍ସାମ୍ପଲ, ଯେହେତୁ ଭିଡ଼ିଓଟିକୁ ଲମ୍ବା ନ କରିବା, ଆପଣମାନଙ୍କ ପାଇଁ ମୁଁ ଏଠି ପ୍ରୋଭାଇଡ କରିଛି ପଲିଟି ସେକ୍ସନ। ଦେଖନ୍ତୁ ଭଲ ଭାବରେ, making of the constitution, composition and committees। ଖାଲି ସ୍ପେସିଫିକ ଏଇ ଦିଟା ଯଦି ପଢୁଛନ୍ତି, ତାହେଲେ ଏଥିରୁ କ୍ୱେଶ୍ଚନ୍ସ 100% ଆସିବ। ଦେନ୍ ତାପରେ ଆମେ ଯିବା preamble part, conceptual clearance regarding preamble। ସେ ଯୋଉ ଫ୍ରଣ୍ଟ ପେଜରେ ଲେଖା ହେଇଥାଏ, ତାକୁ ଭଲ ଭାବରେ ପଢିବେ ଆଣ୍ଡ ବେସିକ ବୁକ୍ ସହିତ ଆପଣ ନୋଟ୍ ଡାଉନ୍ ବି ତ କରିଥିବେ, ଆପଣଙ୍କ ନିଜର ନୋଟ୍ ପ୍ରିପେୟାର କରିଥିବେ। ପୁରା ବର୍ଷ ଧରିକି ଆପଣ ଯେହେତୁ ପ୍ରିପେୟାର କରିଛନ୍ତି, ଯୋଉମାନେ ବି ପୂର୍ବରୁ ପ୍ରିପେୟାର କରୁଛନ୍ତି ସେମାନେ ବି ନିଜର ନୋଟ୍ସ ପ୍ରିପେୟାର କରିଥିବେ। କିନ୍ତୁ ଏଇ ଯୋଉ ଷ୍ଟ୍ରିମଲାଇନ୍ ଟପିକ୍, ଯୋଉଟା କି ଆପଣଙ୍କୁ ଲାଷ୍ଟ ମନ୍ଥରେ, ଏଇ ଯୋଉ ମନ୍ଥଟା ଅଛି, ସେଥିରେ ହିଁ ପଢିବା ପାଇଁ ପଡିବ। ଖାଲି ଏଇ ସ୍ପେସିଫିକ ଟପିକ୍ ପଢନ୍ତୁ, making of the constitution, composition and committee part, after that preamble, okay, then union territory. Yes, union territory, because UPSC ହଉ କିମ୍ବା OPSC ସବୁବେଳେ ଟ୍ରାଏ କରନ୍ତି ଯୋଉ ଟପିକ ରୁ ପଡିନାହିଁ କ୍ୱେଶ୍ଚନ, ସେଇଥିରୁ ହିଁ କ୍ୱେଶ୍ଚନ ସେମାନେ ପ୍ୟାଟର୍ନ କରିକି ପକାନ୍ତି। ଓକେ, ଆଣ୍ଡ ସେମିତି ଯଦି ଆମେ ଧରିବା ପାଇଁ ଯିବା, ତାହେଲେ ସବୁ କିଛି ଆସିଯିବ ସେଇ ଭିତରେ। କିନ୍ତୁ ନା, ଯୋଉ ଯୋଉ ଟପିକ ମୁଁ ଆପଣଙ୍କୁ ଦେଇଛି, because union territory ଏବେ ଡେଲିର କେସ୍ ଚାଲିଛି, ଗରମା ଗରମ ମାହୋଲ ଅଛି, ସୋ ୟୁନିୟନ ଟେରିଟୋରୀ, ଏଲଜିଙ୍କର କ୍ଷମତା, ଏଇ ସବୁ କନସେପ୍ଟ ରୁ ହିଁ, କରେଣ୍ଟ ରୁ ହିଁ ନେଇକି ଷ୍ଟାଟିକ ପର୍ସନ ରୁ କ୍ୱେଶ୍ଚନ ଆସିବ। So union territory definition and power, yes. After that, citizenship, okay, definition, article, sorry, act and overseas citizenship, ୟା ବିଷୟରେ ଟିକେ ଓଭରଲୁକ୍ କରିଥିବେ। ଦେନ୍ କ୍ୱିକଲି ପଳେଇ ଆସିବେ ଆପଣଙ୍କର ଫେଭରେଟ ସିଲେକ୍ସନ, ଯୋଉଟା କି ରହିଛି fundamental rights, DPSP and fundamental duties. After that ଆପଣ ଯିବେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଆଣ୍ଡ ଆର୍ଟିକଲ୍ସ, ଯୋଉଟା କି ଫ୍ୟାକ୍ଚୁଆଲ ଆପଣ ତ ସମସ୍ତେ ପଢନ୍ତି, right? After that, basic structure. Basic structure ଟିକେ ଓଭରଅଲ ଦେଖିଥିବେ, what is basic structure and ତା ରିଲେଟେଡ ଆକ୍ଟ ଆଣ୍ଡ ଆମେଣ୍ଡମେଣ୍ଟ, ଯାହା ସବୁ କେସ୍ ଷ୍ଟଡିଜ, ତାକୁ ଟିକେ ଓଭରଲୁକ୍ କରିନେଇଥିବେ। I Hope ଆପଣମାନେ ନିଜର ନୋଟ୍ସ ପ୍ରିପେୟାର କରିସାରିଥିବେ। Along with that, Laxmikanta book କୁ ବି ସାଇଡ୍ ବାଇ ସାଇଡ୍ ରଖିକି କମ୍ପେୟାର କରିକି ଏଇ ପର୍ଟିକୁଲାର ଟପିକକୁ ହିଁ ପଢନ୍ତୁ। ଏଥିରୁ ହିଁ ପଲିଟିର 95% questions cover ହେଇଯିବ। ଓକେ, ଦେନ୍ ଦେଖନ୍ତୁ parliamentary system, parliamentary and presidential, reason and distinctive features, right? Quickly move କରିବା next topic, federal system, federal and unitary, related articles and commissions, then center state legislature, okay, and ଆଉ କଣ ଲେଖା ହେଇଛି, administration, financial relation, clear? Then interstate water dispute, then interstate trade and zonal council. Zonal council of formation, କିଏ ହେଡ ରୁହନ୍ତି, କଣ ୟାର ଫଙ୍କସନ୍ସ ରହିଛି। ଏଇ ୟାକୁ ଯେହେତୁ ଏଥର କ୍ୱେଶ୍ଚନ ପ୍ୟାଟର୍ନ ଡିଫରେଣ୍ଟ ଆସିବା ପାଇଁ ଯାଉଛି, ଷ୍ଟେଟମେଣ୍ଟ ବେସ୍ ଆସିବ, ଯୋଉଟା କି ଆପଣ ପୂର୍ବ ଏକ୍ସାମରେ ମଧ୍ୟ ଦେଖି ସାରିଥିବେ ତାର ଗୋଟେ ଝଲକ। ତ ସେଇ ହିସାବରେ ତାକୁ ମାଇଣ୍ଡରେ କନସିଡର କରିକି ରଖନ୍ତୁ ଆଣ୍ଡ ତାକୁ ହିଁ ଭାବିକି ଏଇ ସବୁ ଟପିକକୁ ପଢିବେ, ଓଭରଲୁକ୍ କରିବେ, ସୋ that ଆପଣଙ୍କର ଲାଷ୍ଟ ମନ୍ଥରେ ହିଁ ସବୁ କଭର ହେଇଯିବ। And then president and governor ସମସ୍ତେ ପଢିଛନ୍ତି, ବର୍ଷ ସାରା ପଢୁଛନ୍ତି, ଖାଲି ତାକୁ ଟିକେ ଷ୍ଟ୍ରିମଲାଇନ କରିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟସ, ରିସେଣ୍ଟ ଯୋଉ elections regarding, then impeachment regarding, then ତାଙ୍କର various type of process, pardoning power, ଏଇ ସବୁ କଥା। ଦେନ୍ ଆମେ ଯିବା ପାର୍ଲାମେଣ୍ଟ। ପାର୍ଲାମେଣ୍ଟର କଣ ପଢିବେ ସ୍ପେସିଫିକ? ପାର୍ଲାମେଣ୍ଟ ତ ଗୋଟେ ଭାଷ୍ଟ ସବଜେକ୍ଟ ଅଛି, ଭାଷ୍ଟ ଟପିକ ଅଛି, ତ ତାର sessions of parliament, okay, motion, ordinance and bills introduction process, କେମିତି ପ୍ରକ୍ରିୟାରେ ବିଲ୍ ଗୋଟେ ଇଣ୍ଟ୍ରୋଡ୍ୟୁସ କରାଯାଏ, right? After that, related majority, ଆମର କେତେ ଟାଇପର ମେଜୋରିଟି ଅଛି, related majority and types. Then parliamentary committees, ପାର୍ଲାମେଣ୍ଟରେ ଯେତେ ସବୁ କମିଟିଜ ଅଛି, ଏଡହକ୍ କମିଟିରୁ ଷ୍ଟାର୍ଟ କରିକି ଏଷ୍ଟିମେଟ କମିଟି, ଏଇ ସବୁ କମିଟିଜ ଯଦି ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବେ, ପର୍ଟିକୁଲାରଲି ସେଇଠୁ ହିଁ କ୍ୱେଶ୍ଚନ୍ସ ଆସୁଛି। ଓକେ, ଦେନ୍ ଆମେ ଯିବା Supreme Court and High Court and subordinate court. Supreme Court, High Court ତ ଆମେ ରେଗୁଲାର ବେସିସରେ ବର୍ଷ ସାରା ପଢୁଛୁ, କିନ୍ତୁ ଏଥର ପାଇଁ ଆପଣ ଟିକେ ସବଅର୍ଡିନେଟ କୋର୍ଟକୁ ଦେଖିଥିବେ ନିହାତି ଭାବରେ। ଆଫ୍ଟର that judicial review, ବହୁତ ହିଁ important judicial review. Then PIL, ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି PIL, ନିହାତି ଭାବରେ ଆପଣ ପଢନ୍ତୁ, ଏଥର କ୍ୱେଶ୍ଚନ୍ସ ଆସିବ ଏଠୁ। Then special status with alphabets, ଆପଣଙ୍କୁ J and K ପଢିବା ଦରକାର ନାହିଁ, ଖାଲି ଯୋଉ ଆପଣଙ୍କ ଲକ୍ଷ୍ମୀକାନ୍ତ ବୁକରେ ଦିଆଯାଇଛି ସ୍ପେଶାଲ ଷ୍ଟାଟସ, ଯୋଉ ଷ୍ଟେଟ ଷ୍ଟାଟସ ଦିଆଯାଇଛି ୱିଥ୍ ଆଲଫାବେଟ ସିରିଜ ହିସାବରେ ତାଙ୍କୁ ମେନସନ କରାଯାଇଛି, ଖାଲି ତାକୁ ଫ୍ୟାକ୍ଚୁଆଲି ଦେଖି ନେଇଥିବେ। ଓକେ, ଦେନ୍ ଆମେ ଯିବା, ୟେସ୍, ପଞ୍ଚାୟତି ରାଜ।
ଯୋଉଟା କି ଆପଣଙ୍କୁ ପଢିବା ପାଇଁ ପଡିବ। ଖାଲି ବଲବନ୍ତ ରାୟ ମେହତା କମିଟି ପଢିଲେ ହବନି, ବାକି ସବୁ ରିଲେଟେଡ ଯୋଉ କମିଟିଜ ଅଛି ତାଙ୍କର କଣ ସିଗ୍ନିଫିକାନ୍ସ ରହିଛି, କଣ ଅବଜେକ୍ଟିଭ ରହିଥିଲା, ସେମାନେ କଣ ମତ ଦେଇଥିଲେ, କେବେ ଆସିଥିଲା, ତାକୁ ଗୋଟେ କ୍ରୋନୋଲୋଜି ୱାଇଜ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ। କିଏ ଫାର୍ଷ୍ଟ ଆସିଥିଲା, କିଏ ସେକେଣ୍ଡ, କିଏ ଥର୍ଡ, ଏମିତି ଭାବରେ। Okay, then municipalities, exactly municipalities regarding କେମିତି ଫର୍ମେସନ୍ସ ରହିଛି, କେମିତି ଇଲେକ୍ସନ୍ସ ହୁଏ, ଏଇ ମ୍ୟୁନିସିପାଲିଟିର ଗୋଟେ କନସେପ୍ଟ ନିହାତି ଭାବରେ ଆପଣମାନେ ଓଭରଲୁକ୍ କରିବେ। After that schedule tribe, schedule area, okay, ନିହାତି ଭାବରେ important. Schedule and tribal area, sorry, scheduled and tribal area, constitutional and non constitutional body, ଯୋଉଟା କି ପ୍ରିଭିୟସ ଇୟର ଆସିଥିଲା, ଲାଷ୍ଟ ଇୟର ଯୋଉଟା ଆସିଥିଲା, ଆପଣମାନେ ତାକୁ ସ୍କିପ୍ କରିପାରିବେ ଆଣ୍ଡ ଯୋଉଗୁଡାକ ରେଷ୍ଟ ରହିଯାଇଥିଲା ତାକୁ ହିଁ ଫୋକସ କରନ୍ତୁ। Official language very very important again. Then public service, public service ର କଣ ପଢିବେ, ଡିଟେଲ ପଢିବା ଦରକାର ନାହିଁ, ଓଭରଲୁକ୍ କରିନେବେ what is public service. Okay, କଣ କଣ ସବୁ କ୍ରାଇଟେରିଆ ରହିଛି ରିଲେଟେଡ, ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି ତାକୁ ଲକ୍ଷ୍ମୀକାନ୍ତ ବୁକ୍ ରୁ ଆପଣମାନେ ପଢି ନେଇଥିବେ। ଯଦି ଆପଣ ନୋଟ୍ ଡାଉନ କରିନାହାନ୍ତି ଏ ଟପିକକୁ ଖାଲି ଓଭରଲୁକ୍ କରିକି ଯାଆନ୍ତୁ, because ଏଇ ଯୋଉ ଲାଷ୍ଟ ମନ୍ଥରେ ଆପଣ କିଛି ନ୍ୟୁ ପଢିବା ପାଇଁ ଚେଷ୍ଟା କରିବେନି। ଯୋଉ ଯୋଉ ଟପିକ ଏଥିରେ ନ୍ୟୁ ଲାଗୁଥିବ ଆପଣ ଖାଲି ତାକୁ ଓଭରଲୁକ୍ କରିକି ଯିବେ, ସୋ that ଆପଣ ଏକ୍ସାମରେ କ୍ୱେଶ୍ଚନ ଆପିୟର କରିପାରିବେ, ରାଇଟ୍? ଦେନ୍ ଆମେ ଯିବା ପଲିଟିକାଲ ଡାଇନାମିକ୍ସ। ୟେସ୍, ୟାକୁ ମ୍ୟାକ୍ସିମମ୍ ଆମେ ମିସ୍ କରିଦଉ, କିନ୍ତୁ ଯଦି ଆପଣ ଲାଷ୍ଟ ଇୟର ରେକର୍ଡ ଦେଖିବେ ମ୍ୟାକ୍ସିମମ୍ କ୍ୱେଶ୍ଚନ ସେଇଠୁ ହିଁ ଆସିଛି, ଲାଇନ ବାଇ ଲାଇନ ଆସିଛି। ସୋ ପଲିଟିକାଲ ଡାଇନାମିକ୍ସରେ ଯେମିତି ଅଛି ପଲିଟିକାଲ ପାର୍ଟିଜ ରିଲେଟେଡ, ମାନେ କେମିତି ଭାବରେ ଇଲେକ୍ସନ କମିଶନ ଗୋଟେ ପାର୍ଟିକୁ ସିମ୍ବଲ ପ୍ରୋଭାଇଡ କରନ୍ତି, କଣ ସବୁ କ୍ରାଇଟେରିଆ ରହିଛି ଗୋଟେ ନ୍ୟାସନାଲ ପାର୍ଟି ଷ୍ଟେଟ ପାର୍ଟି ହେବାରେ। ଓକେ, ଦେନ୍ ଭୋଟିଂ ବିହେଭିୟର ବହୁତ ହି important. Election law and reforms, ଆମର ଇଲେକ୍ସନ ରିଫର୍ମ ଆଣ୍ଡ ଲ ଯୋଉ ଆସେ କେତେ ନମ୍ବର ଆକ୍ଟରେ ଅଛି, ସେଥିରୁ କଣ କଣ ସବୁ ପ୍ରୋଭିଜନ୍ସ ରହିଛି, ସେ ସବୁ ଗୁଡା କ୍ୱେଶ୍ଚନ୍ସ ମଧ୍ୟ ଆସେ। After that anti defection law, again very very important. And last ରେ ଫରେନ୍ ପଲିସି, ଜଷ୍ଟ ଖାଲି ଓଭରଲୁକ୍ କରିବା ପାଇଁ। ଓକେ, ସୋ ଏଇଗୁଡାକ ହିଁ ଫଲୋ କରିବେ, ଆଉ ଲକ୍ଷ୍ମୀକାନ୍ତରୁ କିଛି ନ ଫଲୋ କଲେ ବି ଚଳିବ ଆପଣଙ୍କୁ। ପାର୍ଲାମେଣ୍ଟ ଟପିକର ଯେମିତି ମୁଁ ଟପିକ ପ୍ରୋଭାଇଡ କଲି, ଯେମିତି ପ୍ରିଏମ୍ବୁଲ ଟପିକ ପ୍ରୋଭାଇଡ କଲି, ଯେମିତି ହିଷ୍ଟୋରିକାଲ ଯୋଉ ଆମର ଯୋଉ କନସର୍ନ ରହିଛି constitution, making of constitution, committees and composition, ଏଇ ଯୋଉ ପାର୍ଟକୁ ଯେତିକି ମୁଁ ଏଠି ପ୍ରୋଭାଇଡ କରିଛି, ଯଦି ଆପଣ ଥରୋଲି ଏଇ ଟପିକକୁ ପଢିକି ଯାଆନ୍ତି ତାହେଲେ ଏକ୍ସାମିନେସନରେ 95%, ୟେସ୍ ମୁଁ ବାରମ୍ବାର କହି ରଖୁଛି ଆପଣଙ୍କୁ, 90 to 95% question ଏଇଥିରୁ ହିଁ ଆସିବ, ୟା ବାଦ ଆସିବ ନାହିଁ। ଓକେ, ଦେନ୍ ଏତେ ସବୁ ଟପିକ ମୁଁ ଯେମିତି ପଲିଟିର ଆପଣଙ୍କୁ ସେୟାର କଲି, ସେମିତି ବହୁତ ସାରା ଯୋଉ ସବଜେକ୍ଟ ଅଛି ଆମର core subject, geography, economy, environment, science and tech, ୟାର ମଧ୍ୟ ଏମିତି ଭାବରେ ଷ୍ଟ୍ରିମଲାଇନ୍ ଟପିକ ଅଛି, ଆପଣମାନଙ୍କୁ ମୁଁ ପରେ ମଧ୍ୟ ସେୟାର କରିପାରିବି। ଆଣ୍ଡ ଯଦି ଦେଖନ୍ତୁ ଆମେ କେମିତି ଆପଣଙ୍କୁ କ୍ୱାଲିଟି ପ୍ରୋଭାଇଡ କରିବୁ, ଯେତିକି ବି ଟପିକ ଆପଣଙ୍କୁ ମୁଁ ଷ୍ଟ୍ରିମଲାଇନ୍ କଲି ସେ ରିଗାର୍ଡିଂ ଆପଣଙ୍କୁ ଟେଷ୍ଟ ସିରିଜ ଆମେ ପ୍ରୋଭାଇଡ କରୁଛୁ, ଅଲରେଡି ଚାଲିଛି ସକ୍ସେସଫୁଲି, ଆଣ୍ଡ ଆପଣମାନେ କ୍ୱିକଲି ଏବେ ଜଏନ୍ କରିପାରିବେ, because ଏଇ ଯୋଉ ମକ୍ ଟେଷ୍ଟ ସିରିଜ ଏଇ ଲାଷ୍ଟ ମନ୍ଥରେ ହିଁ ଆପଣ ମ୍ୟାକ୍ସିମମ୍ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଯେତେ ପାରୁଛନ୍ତି ମକ୍ ଟେଷ୍ଟ ସିରିଜ ଲଗାନ୍ତୁ। ମକ୍ ଟେଷ୍ଟରେ ଆମେ ଯେତେ ବି ଷ୍ଟ୍ରିମଲାଇନ୍ ଟପିକ ମୁଁ ଆପଣଙ୍କୁ ଏବେ ସେୟାର କଲି, ସେଇ ଷ୍ଟ୍ରିମଲାଇନ୍ ଟପିକରୁ ହିଁ ଏଥିରୁ କ୍ୱେଶ୍ଚନ୍ସ ଆସିଛି। ସୋ ଏଥିରେ ଆପଣ ଦେଖିପାରୁଛନ୍ତି ଟୋଟାଲ 42ଟା କ୍ୱେଶ୍ଚନ, ସରି ଟେଷ୍ଟ ସିରିଜ ଅଛି, ଆଣ୍ଡ 42ଟା ଟେଷ୍ଟ ସିରିଜ ଦେଇ ସାରିବା ପରେ ଆପଣଙ୍କ sectional and full length test series ଆପଣମାନେ ଦେଖିପାରୁଥିବେ। ଏଇ ଯୋଉ ଟେଷ୍ଟ ସିରିଜରେ ଯୋଉ ସବୁ ଟପିକ ଆଣ୍ଡ ସିଲାବସ ପ୍ରୋଭାଇଡ କରାଯାଇଛି, ଆପଣ ଖାଲି ସିଲାବସକୁ ତ ଆପଣ ବର୍ଷ ସାରା ପ୍ରିପେୟାର କରିଥିବେ, ରାଇଟ୍? କିନ୍ତୁ ତାକୁ ସେକ୍ସନ ୱାଇଜ ଟିକେ ଗୋଟେ ରିଭାଇଜ ହେଇଯିବ, ସବୁ କ୍ୱେଶ୍ଚନ ସହିତ MCQ ସହିତ ୱେଲ୍ ଆକ୍ୱେଣ୍ଟେଡ ହେଇଯିବେ, ସୋ that exam ପୂର୍ବରୁ ଆଉ ଗୋଟେ ଫିୟର ଫ୍ୟାକ୍ଟର ଯେମିତି ନ ରୁହେ। ସୋ ଏଆଇ ହେଉଛି, ସୋ ଆମେ ଆପଣଙ୍କୁ ଏଇ ଟାଇପର ହିଁ କ୍ୱାଲିଟି ଟିଚିଂ ପ୍ରୋଭାଇଡ କରୁଛୁ କି ପଲିଟି ସେକ୍ସନରେ ଯେମିତି ଭାବରେ ଷ୍ଟ୍ରିମଲାଇନ୍ ଟପିକ ମୁଁ ପ୍ରୋଭାଇଡ କରିଦେଲି ଆଣ୍ଡ ୱିଥ୍ ଗ୍ୟାରେଣ୍ଟି ଆପଣଙ୍କୁ ସେଇଟା କହୁଛି, ସେଇଥିରୁ ବାହାରୁ ଆଉ କ୍ୱେଶ୍ଚନ୍ସ ଆସିବନି ଆଣ୍ଡ ସେଇଥିରୁ ହିଁ ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିବ। ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି ବ୍ୟାକ୍ ସାଇଡ୍ରେ ମୋର କି ଏଇ ଇୟର ଆମର ଏକାଡେମୀରୁ ଟପର ହେଇଛନ୍ତି 41 ଜଣ। ଆଣ୍ଡ ଦେନ୍ ଏଇ ଯୋଉ ଟାର୍ଗେଟ ପ୍ରିଲିମ୍ସ 2023, ଏବେ ବହୁତ ସାରା ସିରିଜ ଆମର ଯେତେବେଳେ ଚାଲିଥିଲା ଆପଣମାନେ ମଧ୍ୟ ଜାଣିଥିବେ, ଟାର୍ଗେଟ ପ୍ରିଲିମ୍ 2023 ସିରିଜରେ ଆମେ ଏମିତି ଷ୍ଟ୍ରିମଲାଇନ୍ ଟପିକକୁ ଆପଣମାନଙ୍କ ପାଇଁ ଆଣିଛୁ, ଆଣ୍ଡ ଯୋଉଥିରେ କି ଆପଣଙ୍କର ଏଇ ଯୋଉ ଲାଷ୍ଟ ମନ୍ଥ ପ୍ରିପାରେସନ ଯୋଉ ରହିଛି ରେଷ୍ଟ 43 ଡେଜ୍ କେମିତି ଭାବରେ ସକ୍ସେସଫୁଲ ୱେରେ କରିବେ ଆଣ୍ଡ ଏଇ ବର୍ଷ ନିହାତି ଭାବରେ କ୍ରାକ୍ କରିବେ, ତ ତାର ହିଁ ସିକ୍ରେଟ ରହିଛି ସେଇ ଟେଷ୍ଟ ସିରିଜରେ। ଆପଣମାନେ ନିହାତି ଭାବରେ ଯୋଉମାନେ ବି ଇଣ୍ଟରେଷ୍ଟେଡ କ୍ୱିକଲି ଜଏନ୍ କରନ୍ତୁ। ୟା ସହିତ ଆପଣଙ୍କର ଟେଷ୍ଟ ସିରିଜ ସହିତ ଯୋଉଟା ବି ଡାଉଟ କ୍ଲିୟରିଂ ସେସନ ରହିବ ତାକୁ ମଧ୍ୟ କ୍ଲିୟର କରାଯିବ। ଯୋଉଠି ବି ଆମେ ଇମ୍ପୋର୍ଟାଣ୍ଟ ସିଲେକ୍ସନ ଦେଇଛୁ ସେଥିରେ କିଛି ଡାଉଟ ଯଦି ରହିଛି ତାହେଲେ ମଧ୍ୟ ଆପଣ କ୍ୱିକଲି ତାର ଗୋଟେ ସଲ୍ୟୁସନ କିମ୍ବା ଡିସ୍କସନ କ୍ଲାସ ମଧ୍ୟ ପାଇଯାଇପାରିବେ। ସୋ that କଣ ହବ, ଯୋଉ ଏଇ ଲିମିଟେଡ ଟାଇମ ପିରିୟଡ ଭିତରେ ଆପଣ ଗୋଟେ ସେଟ୍ ହେଇଯିବ ମାଇଣ୍ଡ ସେଟ୍ ଆଣ୍ଡ ପ୍ରପର ୱେରେ ଆପଣ ନିଜର ଏନର୍ଜିକୁ ୟୁଟିଲାଇଜ କରିକି ଡିଷ୍ଟ୍ରାକ୍ଟ ନ ହେଇକି ପୁରାପୁରି ଫୋକସ୍ ରହିବେ, 43 ଡେଜରେ ଆପଣଙ୍କର ଟପିକ୍ ବି କମ୍ପ୍ଲିଟ୍ ହେଇଯିବ, ରାଇଟ୍? That's it. And ଆପଣମାନେ ବାକି ଇନଫର୍ମେସନ୍ସ ୟାର ଯୋଉ PDF provide କରାଯିବ, ଆପଣମାନେ ନିହାତି ଭାବରେ ପାଇଯାଇପାରିବେ। ଏଣ୍ଡ ଆଉ ଗୋଟେ କଥା, ମୁଁ ୟାର PDF mission OS ଚ୍ୟାନେଲରେ ମଧ୍ୟ ସେୟାର କରିଦେବି। ଆଣ୍ଡ ଏଇ ଯୋଉ ଚ୍ୟାନେଲ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ୟାର ଟୋଟାଲ PDF ପାଇଯାଇପାରିବେ ଆଣ୍ଡ କ'ଣ କ'ଣ ସବୁ ଡିଟେଲ ମ୍ୟାନରରେ ଅଛି ତାକୁ ମଧ୍ୟ ଦେଖିପାରିବେ। ଆଲଙ୍ଗ ୱିଥ୍ that, ଯାହା ବି ମୁଁ ଆପଣଙ୍କୁ ପଲିଟିର ଇନଫର୍ମେସନ ସେୟାର କରିଛି, ସିଲେକ୍ଟେଡ ଟପିକ୍ସ, ତାକୁ ମଧ୍ୟ ପାଇଯାଇପାରିବେ। ଏବଂ ଯଦି ଚାହୁଁଛନ୍ତି ବାକି ଟପିକ୍ର ବି ଆପଣଙ୍କୁ ଦରକାର, ସୋ ନିହାତି ଭାବରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଅଲ୍ the best. ଆପଣଙ୍କର ପ୍ରିପାରେସନକୁ ଏମିତି ଭାବରେ ଆଗେଇ ନିଅନ୍ତୁ ଆଣ୍ଡ ଯାହା କିଛି ଆମ ଦ୍ୱାରା ହେଇପାରିବ ଆମେ ନିହାତି ଭାବରେ ଆପଣମାନଙ୍କ ପାଇଁ କରିବୁ। ଆଣ୍ଡ ଯେମିତିକି ପଲିଟି ସେକ୍ସନ ନେଇ ଆସିଲି, ଆପଣଙ୍କୁ ଯଦି ଫିଲ୍ ହଉଛି ଆଣ୍ଡ ନିଜେ ମଧ୍ୟ କମ୍ପେୟାର କରନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସହିତ, ନିହାତି ଭାବରେ ୟାର ଆନ୍ସର ଆପଣମାନେ ପାଇଯାଇପାରିବେ। Okay, so thank you, that's it and ଧନ୍ୟବାଦ।